ପ୍ରଥମେ ଜ୍ୟୋତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ବିଧାନସଭାରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି, କାରଣ ବିଧାନସଭାରେ ଯେଉଁଭଳି ପ୍ରକାର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ଏବଂ ଯେଉଁ ବିଧାୟକ ସାଂସଦମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ।
ମୁକେଶ, ଟିକେ ରେକ୍ଟିଫାଏ କରିବା ପାଇଁ ଚାହିଁବି, 54 ନମ୍ବର କକ୍ଷ ନୁହେଁ, ବିଧାନସଭାର ସମ୍ମିଳନୀ କକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ବଡ଼ ଆରେଞ୍ଜମେଣ୍ଟ କରାଯାଉଛି। ଗ୍ରାଣ୍ଡ welcome ଦିଆଯିବ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ। ଆଜି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରତୀକ୍ଷିତ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ, ଯେତେବେଳେ ରାଇସିନା ରେସ୍ରେ ଯାଉଛନ୍ତି ରାଇରଙ୍ଗପୁରର ଝିଅ। ତେଣୁ ବିଜୟ ତ ସୁଗମ ହୋଇସାରିଛି, ଖାଲି ଔପଚାରିକ ଭାବେ ନିର୍ବାଚନ ହେବ। ଏଇଥିପାଇଁ ଆପଣ ଜାଣିଥିବେ ବିଜୁ ଜନତା ଦଳ ଗୋଟେ ସମର୍ଥନ ଦେଉଛି ଏବଂ ବିଜୁ ଜନତା ଦଳ ତମାମ ଭୋଟ ମଧ୍ୟ ଯାଉଛି ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ। YSR Congress ଯେତେବେଳେ ସମର୍ଥନ ଦେଇସାରିଛି, ତେଣୁ ବିଜୟର ପଥ ସୁଗମ ହୋଇସାରିଛି। ଆଉ କାର୍ଯ୍ୟକ୍ରମ ବାବଦରେ ଯଦି ସୂଚନା ଦେବା ପାଇଁ ଚାହିଁବି ଯେ ଏହାର ଭିତରେ ଯାହା ସୂଚନା ଆସୁଛି, ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ କିଛି ସମୟ ଭିତରେ ସେ ମଧ୍ୟ ବାହାରକୁ ବାହାରିବେ। ତାପରେ ସିଧାସଳଖ ସେଠୁ ବାହାରିକି ସିଧାସଳଖ ମଧ୍ୟ ଯିବେ ହେଉଛି ଅତିଥି ଭବନ। ଅତିଥି ଭବନ ଗଲା ପରେ ତାପରେ ସିଧାସଳଖ ମଧ୍ୟ 10ଟା 35ରେ, 35ରୁ 40 ଭିତରେ ବିଧାନସଭାର ସମ୍ମିଳନୀ କକ୍ଷରେ ପହଞ୍ଚିବେ, ଯେଉଁଠି ବିଜୁ ଜନତା ଦଳର ସବୁ ବିଧାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟସଭା ସାଂସଦ, ତା ସହିତ ଲୋକସଭା ସାଂସଦ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ। ଏହାର ଭିତରେ ଆପଣ ଦେଖୁଛନ୍ତି ଧୀରେ ଧୀରେ ମଧ୍ୟ ସାଂସଦ ମଧ୍ୟ ଆସୁଛନ୍ତି, ବିଧାୟକ ମଧ୍ୟ ଆସୁଛନ୍ତି ଏବଂ ସେମାନେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଥିବେ ଏହାର ଭିତରେ ପ୍ରଶାନ୍ତ ନନ୍ଦ ରାଜ୍ୟସଭା ସାଂସଦ ମଧ୍ୟ ଆସି ପହଞ୍ଚିଲେଣି, ଅନୁଭବ ମହାନ୍ତି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ। କେଉଁଭଳି ଭାବରେ ଗୋଟେ ବଡ଼ ଆୟୋଜନ କରାଯାଉଛି ଏଠି ବିଧାନସଭାରେ ଏବଂ ଏହାର ଭିତରେ ପ୍ରତିକ୍ରିୟା ଶୁଣିବା ପ୍ରଶାନ୍ତ ନନ୍ଦଙ୍କର।
ଏଥିରେ କହିବାର କ'ଣ ଅଛି? ସେ ଗୌରବ ମୁହୂର୍ତ୍ତ କେତେ ଶୀଘ୍ର ଆସି ପହଞ୍ଚିବ ସେଥିପାଇଁ ଆମ ସମସ୍ତଙ୍କର ଅପେକ୍ଷା।
କେମିତି ଦେଖୁଛନ୍ତି?
ଓଡ଼ିଆ ମାଟିର ଝିଅ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଜିତିବା ପାଇଁ।
ସେ ଯେଉଁ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନ ନିଶ୍ଚିତ ଭାବରେ ଫଳ ନେବ ଏବଂ ଆମର ଓଡ଼ିଶାର ଗର୍ବ ଆଉ ଗୌରବ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ଗର୍ବ ଆଉ ଗୌରବ ହେବେ।
କଂଗ୍ରେସ ବିଧାୟକମାନଙ୍କୁ ଆପଣ ମଧ୍ୟ ସମର୍ଥନ ଦେବା ପାଇଁ ଅନୁରୋଧ କରିଥିଲେ, ସେମାନେ ରାଜି ହେବେ?
ସେମାନଙ୍କର
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ଆସୁଛି। ଏହାରି ଭିତରେ ସାଂସଦ ଅମର ପଟ୍ଟନାୟକ ଆମ ସହିତ ଅଛନ୍ତି, ସଂକ୍ଷେପରେ ପ୍ରତିକ୍ରିୟା ନେବା। ସାର୍ ସ୍ୱାଗତ। ଗୋଟେ ବଡ଼ ଆହ୍ୱାନର ଦିନ ଏବଂ ଐତିହାସିକର ମୁହୂର୍ତ୍ତ ଯେ ଦ୍ରୌପଦୀ ମୁର୍ମୁକୁ ଆପଣ ଭେଟିବେ, ସମର୍ଥନ ଦେଉଛନ୍ତି।
ହଁ, ଆପଣ ଜାଣନ୍ତି କି ଆମର ପ୍ରଥମ ଓଡ଼ିଆ ମହିଳା, ଦ୍ୱିତୀୟ ଆଦିବାସୀ ସମ୍ପ୍ରଦାୟର, ଆଉ ବହୁତ ଏକ୍ସପିରିଏନ୍ସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ନୋମିନେସନକୁ କିଭଳି ଭାବରେ ଓଡ଼ିଶାର ସବୁ ଭୋଟ ତାଙ୍କ ପାଖେ ପହଞ୍ଚି ପାରିବ, କାହିଁକିନା ଓଡ଼ିଆ ହିସାବରେ, ମହିଳା ହିସାବରେ, ଆଦିବାସୀ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ଆଉ ସେଇ ଗର୍ବ ଅନୁଭବ କରି ତାଙ୍କୁ ଦେଶର ରାଷ୍ଟ୍ରପତି କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି ଯେଭଳି ଭାବରେ ସେ ଆମର ରାଷ୍ଟ୍ରପତି ପଦ ପାଇବେ। ସେଇଟା ଦେଶର ସର୍ବୋଚ୍ଚ ପଦ, ସେଇଟା ଆମ ସମସ୍ତ ସବୁ ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର କଥା। ଆମେମାନେ ସମସ୍ତେ ଗର୍ବିତ। ସେଥିପାଇଁ ଅପେକ୍ଷା କରିବା କି ଯେବେ ଭୋଟିଂ ହେବ, ସରିବ, ସେଦିନ ଆମ ଯେତେବେଳେ ନ୍ୟୁଜ୍ ଆସିବ ଆମେ ସମସ୍ତେ ଖୁସି ହେବୁ।
ଯେ ଦ୍ରୌପଦୀ ମୁର୍ମୁ ନବୀନ ନିବାସ ଯିବେ, ଲଞ୍ଚ କରିବାର କାର୍ଯ୍ୟକ୍ରମ ଅଛି?
ସେଭଳିଆ କିଛି ଅଛି ପ୍ରବନ୍ଧ, ଦେଖନ୍ତୁ କ'ଣ ଆସୁଛି, ଡିଟେଲ୍ଡ ପ୍ରୋଗ୍ରାମ ଆସିଲେ ଜଣାପଡ଼ିବ।
ସାର୍, କଂଗ୍ରେସର ବିଧାୟକମାନଙ୍କୁ ଆପଣ ରିକ୍ୱେଷ୍ଟ କରିଥିଲେ, ସେମାନେ ଆପଣଙ୍କୁ ସାଥିରେ ଯିବେ?
ସେଇଟା ସେମାନଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ସେ ଅନୁସାରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ନିବେଦନ କରିଛୁ, ଭିକ୍ଷା କରିଛୁ କି ଓଡ଼ିଶାର ଗର୍ବ ଜଣେ ମହିଳା, ପୁଣି ଆଦିବାସୀ, ତେଣୁ ଆମେ ସମସ୍ତେ ତାଙ୍କୁ ମିଶି ଓଡ଼ିଆ ହିସାବରେ ତାଙ୍କୁ ଭୋଟ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଅମର ପଟ୍ଟନାୟକଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଥିଲା। ଏହାର ଭିତରେ ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଆସୁଛନ୍ତି ଏବଂ ବିଧାନସଭାର ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ଆୟୋଜନ କରାଯାଉଛି ଏବଂ କାର୍ଯ୍ୟକ୍ରମ ଆପଣ ଯଦି ଦେଖିବେ, କାର୍ଯ୍ୟକ୍ରମ ବାବଦରେ ଟିକେ ସୂଚନା ଦେବା ପାଇଁ ଚାହିଁବି। 10ଟା 40ରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ବିଧାନସଭାର ସମ୍ମିଳନୀ କକ୍ଷରେ, ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ତାପରେ ଠିକ୍ ରହିଛି 11ଟା 30 ପର୍ଯ୍ୟନ୍ତ ବିଧାନସଭାର ସମ୍ମିଳନୀ କକ୍ଷରେ ଦ୍ରୌପଦୀ ମୁର୍ମୁ ରହିବେ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ତା ସହିତ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ ଦ୍ରୌପଦୀ ମୁର୍ମୁ। କୋଉଠି ନା କୋଉଠି ବିଜୁ ଜନତା ଦଳ ତ ଆହ୍ୱାନ ଦେଇସାରିଛି ସମର୍ଥନ ଏବଂ ଆଲୋଚନା ପାଖାପାଖି ବିଧାନସଭାରେ ଘଣ୍ଟାଏ ରହିବେ। ତା।
ତାପରେ ଆପଣ ଦେଖିଥିବେ ଯେ ସେଠି ଗେଷ୍ଟ ହାଉସ୍ ଯିବେ, ଯେଉଁଠି ଗେଷ୍ଟ ହାଉସ୍ରେ ଅନେକ ଭାରତୀୟ ଜନତା ପାର୍ଟିର ତମାମ ନେତା, ବିଧାୟକ, ସାଂସଦକୁ ଭେଟିବେ। ସେଠି ମଧ୍ୟ ଘଣ୍ଟାଏ କାର୍ଯ୍ୟକ୍ରମ ରହିଛି। ତାପରେ ଆପଣ ଜାଣିଥିବେ ଯେ ନବୀନ ନିବାସ ଯିବେ, ଯାହା ସୂଚନା ରହିଛି। ସେଠି ଲଞ୍ଚର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା କୁହାଯାଉଛି। ଏବଂ ଆପଣ ଜାଣିଥିବେ, ଦ୍ରୌପଦୀ ମୁର୍ମୁ ଯାହାଙ୍କର ରାଜନୈତିକ କ୍ୟାରିୟର ଏହି ବିଧାନସଭାରୁ ଆରମ୍ଭ ହୋଇଥିଲା 2000 ମସିହାରେ ଏବଂ ଦୁଇ ଦୁଇ ଥର ଲଗାତାର ଭାବେ ସେ ବିଜୟ ହାସଲ କରିଥିଲେ ଏବଂ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପଲିଟିକାଲ କ୍ୟାରିୟର ଏଇଠୁ ଆରମ୍ଭ ହୋଇଥିଲା, ଗୋଟେ ବଡ଼ ସୋପାନ ରାଜନୀତିର ସେ ମଧ୍ୟ ପହଞ୍ଚିଥିଲେ ଏବଂ ଆଜି ସେଇ ବିଧାନସଭାକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ନିଶ୍ଚିତ ଭାବରେ ବିଧାନସଭାର ଯେଉଁମାନେ କର୍ମଚାରୀ ରହିଲେ, ବିଧାନସଭାର ଅଧିକାରୀ ସମସ୍ତେ ଗୌରବ ଅନୁଭବ କରୁଛନ୍ତି ଯେ ଯେଉଁଠି ସେ ବିଧାୟକ ହେଇଥିଲେ, ସେଇ ବିଧାନସଭାକୁ ସେ ଆସୁଛନ୍ତି ଭେଟିବା ପାଇଁ। ଏହାର ଭିତରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କ୍ୟାମେରା ପର୍ସନ ଦେଖେଇବେ ବିନୟ, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଡିସିପିଙ୍କ ତତ୍ତ୍ୱାବଧାନରେ ସିକ୍ୟୁରିଟି ଏବଂ ବିଧାନସଭା ପରିସରକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି।